ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କଙ୍କ ବିରୋଧରେ ଟ୍ୱିଟର ମକଦ୍ଦମା ଦାୟର କରିଛି। ଏହି ମାମଲା ଆମେରିକାର କୋର୍ଟରେ କରାଯାଇଛି। ଏଲନ ମସ୍କ ଟ୍ୱିଟର ସହ କରିଥିବା ଡିଲ୍ କ୍ୟାନ୍ସଲ କରିବା ପରେ ଅନେକ ପ୍ରଶ୍ନ ଉଠିଥିଲା। ଡିଲ୍କୁ ବାତିଲ ନ କରିବା ପାଇଁ ଟ୍ୱିଟର କୋର୍ଟର ଦ୍ୱାରସ୍ଥ ହୋଇଛି। ଟ୍ୱିଟର ଅଭିଯୋଗ କରିଛି ଯେ ଟେସ୍ଲାର ଓନର ଟ୍ୱିଟରକୁ କିଣିବା ନେଇ 44 ବିଲିୟନ ଡଲାରରେ ଡିଲ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଡିଲ୍କୁ ବାତିଲ କରିଛନ୍ତି। କୋର୍ଟରେ ମାମଲା ଦାୟର କରି ଆରୋପ ଲଗାଯାଇଛି ଯେ ଏଗ୍ରିମେଣ୍ଟ ଅନୁଯାୟୀ ସର୍ତ୍ତ ମାନିନାହାନ୍ତି ଏଲନ ମସ୍କ ଏବଂ ଏନେଇ ଟ୍ୱିଟର ବ୍ୟବସାୟ ଉପରେ ଅଧିକ କ୍ଷତି ହୋଇଛି। ଟ୍ୱିଟରର ଅଭିଯୋଗ କ୍ରମେ ଏଲନ ମସ୍କ କହିଛନ୍ତି, ଟ୍ୱିଟର ନକଲି ଓ ସ୍କାମ୍ ଆକାଉଣ୍ଟ ବିଷୟରେ ତାଙ୍କୁ ଆଗରୁ ସୂଚନା ଦେଇନଥିଲେ, ତେଣୁ ସେ ଡିଲ୍ କ୍ୟାନ୍ସଲ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଏପଟେ ଟ୍ୱିଟର କୋର୍ଟରେ ମାମଲା ରୁଜୁ କରିବା ପରେ ଟେସ୍ଲା ସିଇଓ ଏଲନ ମସ୍କ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଟ୍ୱିଟରର ଏହି ଆକ୍ସନକୁ ନେଇ ମଜାକ ଉଡ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।